ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ କ'ଣ ହେଉଛି ଆଉ କ'ଣ ହବ, ସବୁ ଜାଣିବେ। ଆଗକୁ ଆଗକୁ ଦେଖନ୍ତୁ, ସବୁ ଜାଣିବେ। ଦେଖନ୍ତୁ, ମୋ ମା ସବୁ ସଫା କରିକି ଧରିକିରି ଆସିଲା। ଆଉ ଦେଖନ୍ତୁ, ଟାଇମ୍ ହେଇଗଲା ରାତ୍ର 8:40। ସାଙ୍ଗମାନେ ଦେଖିପାରୁଥିବେ, ମାନିନୀ କଥା କହିବେନି, ସେ ଯାଉଛନ୍ତି ଜଳ ଆଣିବା ପାଇଁ, କାହିଁକିନା ପିତୃ ଶ୍ରାଦ୍ଧ ହବ। ସାଙ୍ଗମାନେ ଦେଖିପାରୁଥିବେ, ମାନିନୀ ଜଳ ଧରିକି ଆସୁଛନ୍ତି। ଏ ଜଳ ନେଇ ସାତ ପୁରୁଷଙ୍କୁ ବରଣ କରାହବ। କିଭଳି ବରଣ କରାହବ ଆପଣମାନେ ଦେଖିବେ। ମାନିନୀ କିଛି କହିବେନି ଏବେ। ସେ କିଛି ବି ମୁଁ ଯାହା କହିଲେ ବି କିଛି ସେ ପାଟି କରିବେନି। ଦେଖନ୍ତୁ ସାଙ୍ଗମାନେ, ଏ ବର୍ତ୍ତମାନ ବରଣ କରାହବ ସାତ ପୁରୁଷଙ୍କୁ। ଜଳ ଧରି ଆସିଲେ ହେରି। ଦେଖନ୍ତୁ ସାଙ୍ଗମାନେ, ମାନେ ଆଚୁ ଲଗାଉଛନ୍ତି, କାହିଁକିନା ଆଚୁ ଲଗାଯାଏ। ଆଚୁ ଲଗେଇଲା ପରେ ଆମର ଯେଉଁ ପିତୃଲୋକ ବା ସାତ ପୁରୁଷ, ତାଙ୍କୁ ବରଣ କରାଯିବ। ବରଣ କରାହେଲେ କାଲି ଶ୍ରାଦ୍ଧ ହବ। ଆପଣମାନେ ଦେଖିବେ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଜାଣିପାରିବେ କିଭଳି ଆମର ବରଣ କରାଗଲା, କିଭଳି ଆମର ଶ୍ରାଦ୍ଧ କରାଗଲା, ଆପଣ ଦେଖିପାରିବେ। ସାଙ୍ଗମାନେ, ଆମେ ପ୍ରିପାରେସନ୍ କରିଦେଇଛୁ ସାତ ପୁରୁଷକୁ ଡାକିବା ପାଇଁ। ଆପଣ ଦେଖିବେ, ମାନିନୀ ତୟାର ହେଉଛନ୍ତି। ତୟାର ହେଲା ପରେ କିଭଳି ଡକା ହେବ ଆପଣ ଦେଖିବେ। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ ଏବଂ ଲାଇକ୍ଟିଏ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାନେ ସବୁ ପ୍ରିପେୟାର ହେଇ ସବୁ ଜିନିଷପତ୍ର, ପୂଜା ଥାଳି ଧରି ଆସୁଛନ୍ତି। ପୂଜା ଥାଳି ଧରିକି ପଛେଇ ପଛେଇ ଆସିବେ। ସେ କିଛି କଥା କହିବେନି। ସେ ଆସିଲା ପରେ ଆମର ଚଉଁରାଠାରେ ପୂଜା ହେବ ଏବଂ ସାତ ପୁରୁଷଙ୍କୁ ଡକା ହେବ। ଆପଣ ଦେଖିବେ କିଭଳି ଡକା ହେଉଛି। ଆପଣ କିଭଳି ସାତ ପୁରୁଷଙ୍କୁ ବରଣ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫାଇନାଲି ଆସିଯାଇଛନ୍ତି। ଏ ବର୍ତ୍ତମାନ ସାତ ପୁରୁଷଙ୍କୁ ବରଣ କରିବେ। କାଲି ଆମର ଶ୍ରାଦ୍ଧ। ଶ୍ରାଦ୍ଧର ପୂର୍ବ ଦିନ ସାତ ପୁରୁଷଙ୍କୁ ବରଣ କରାଯାଏ। ଦେଖନ୍ତୁ, ସେ ବରଣ କରୁଛନ୍ତି, କହୁଛନ୍ତି, ଆସ ପ୍ରଭୁ, ଆପଣଙ୍କର ପୂଜା ଖାଇ ଆପଣ ଯିବେ। ସାଙ୍ଗମାନେ ଦେଖନ୍ତୁ, ପୁଣି ମୁଣ୍ଡିଆ ମାରିଲେ ଏବଂ ତାଙ୍କୁ କହିଲେ, ଆସ, ଆମର କାଲି ଶ୍ରାଦ୍ଧ, ଲୋକ କେଉଁଠାରେ ଅଛ, ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ବରଣ କରି, ଆମର ଏପଟେ ଏମିତି ନିୟମ ଅଛି, ବରଣ କଲା ପରେ ଆମେ ସବୁ ଲାଇଟ୍ ଅଫ୍ କରି ଘର ଭିତରକୁ ଆସୁ। ଚାଲନ୍ତୁ ଦେଖିବେ କିଭଳି ଲାଇଟ୍ ଅଫ୍ ଅଛି, ପୁଣି ଲାଇଟ୍ ଜଳାଇ ଆମେ ସବୁ ଆସିବୁ। ଦେଖନ୍ତୁ, ଅଫ୍ ଅଛି, ଲାଇଟ୍ ଜଳେଇଲେ। ପୁଣି ପଛେଇ ପଛେଇ ଯିବେ, ପଛେଇ ପଛେଇ ପୁଣି ଆମର ଠାକୁରଙ୍କ ପାଖରେ ନେଇ ସବୁ ପୂଜା ଥାଳି ରଖିବେ। ଦେଖିପାରୁଥିବେ, ଆମର ଏପଟେ ଏଭଳି ସାତ ପୁରୁଷଙ୍କୁ ବରଣ କରାଯାଏ। ଦେଖନ୍ତୁ, ମାନିନୀ ଏବେ କିଛି କହିବେନି, କାହିଁକି ନା ସେ ବରଣ କରୁଛନ୍ତି। ଫାଇନାଲି ଆମର ଠାକୁରଙ୍କ ପାଖକୁ ଆସିଯାଇଛି। କାଲି ଦେଖିବା କିଭଳି ଶ୍ରାଦ୍ଧ ହେଉଛି।
ସାଙ୍ଗମାନେ, ପୂର୍ବଦିନ ରାତିରେ ତ ଆପଣମାନେ ଦେଖିଲେ ଆମେ ସାତ ପୁରୁଷଙ୍କୁ କେମିତି ଡାକିଲୁ। ତାପରେ ସକାଳୁ ଆମେ ଉଠିକିରି ଗାଧୁଆ ପାଧୁଆ ସକାଳୁ ନିତ୍ୟକର୍ମ ସାରି ଠାକୁର ପୂଜା କଲୁ। ଆମେ ଦେଖନ୍ତୁ, ଠାକୁର ପୂଜା ଆମର ଏବେ ସରିଲା। ବର୍ତ୍ତମାନ ଆମେ ପାଣିକି ଯିବୁ। ପାଣି ଧରିକି ଆମ ଶାଶୁ ମା ଆଉ ମୁଁ ଆଉ ଆମ ଯା ଆସୁଛନ୍ତି। ଆସିଲେ ସବୁ ମିଶିକିରି ପାଣିକି ଯିବୁ। ଦେଖନ୍ତୁ, ଆମେ ପାଣିକି ଯାଉଛୁ। ଆମେ କୁହରୁ ପାଣି ଆଣୁ, ମାନେ ବାହାରୁ ପାଣି ଆଣୁ, ଆମ ଘର ପାଣିରେ ହଉନି। ଆମର ଏଇଟା ନିୟମ ଅଛି ଆଉ ପୂର୍ବପୁରୁଷରୁ ଯେ ବାହାରୁ ସେ କୁହରୁ ହିଁ ପାଣି ଆଣିଲେ ଆମର ସବୁ କାମ ହୁଏ। ଆଉ ଦେଖନ୍ତୁ, ଆମ ଯା ଆସିଲେ, ଯା ବି ଗଲେ ସାଙ୍ଗରେ। ଆମେ ମିଶିକି ସବୁ ପାଣି ଆଣୁ। ପାଣି ଆଣି ସାରିଲେ, ଦେଖନ୍ତୁ, ପାଣି ଆଣିଲୁ। ପାଣି ଆଣି ସାରିଲା ପରେ ଆମେ ରୋଷେଇ କାମ ଆରମ୍ଭ କରୁ। ଦେଖନ୍ତୁ, ପାଣି ଆଣିଲୁ। ଆମ ଶାଶୁ ମା ଆଗରେ ଆସୁଛନ୍ତି, ଦେଖୁଛନ୍ତି। ଆଉ ଯା ଆଉ ମୁଁ ଦେଖନ୍ତୁ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମିଠା ଭାତ ପାଇଁ ଚାଉଳ ଭାଜୁଛି ଏଠି। ଆଉ ଏଠି ମିଠା ଭାତ ପାଇଁ ଚାଉଳ ଭାଜୁଛି। ଆଉ ଏଇଠି ଡାଲି ଆମର ବସିଲା। ଆସନ୍ତୁ ଦେଖି, ଆମର କ୍ଷୀରି ହେଇଗଲାଣି। ଦେଖନ୍ତୁ, ଆମର କ୍ଷୀରି ହେଇଗଲାଣି। ଦେଖନ୍ତୁ, କ୍ଷୀରି ହେଇଗଲାଣି। ଆଉ ଏଇଠି ଆମର ଭାତ ବସି ଚୁଲିରେ। ଆଜି ଆମର ଚୁଲି ଲଗେଇଛୁ। ଚୁଲିରେ ଦେଖନ୍ତୁ, ଆମ ଭାତ ବସିଛି। ପ୍ରଥମେ ଚାଉଳ ପକଉ। ଆଉ ତ ଏଠି ଚଣା ବତୁରେଇ ରଖା ହେଇଛି, ଆମର ନଡ଼ିଆ କରାହେଇଛି। ଆଉ ଏଇଠି ଆମର ପନିପରିବା କଟା ହଉଛି। ଦେଖନ୍ତୁ, ପନିପରିବା କଟା ହଉଛି। ଆମର ଯା କାଟୁଛନ୍ତି, ଶାଶୁ ମା କାଟୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ଶ୍ରାଦ୍ଧ ହେବ, ପିତୃଶ୍ରାଦ୍ଧ। ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ଗୋସାଇଁକି ଅପେକ୍ଷାରେ ଅଛି। ଗୋସାଇଁ ଆସିଲେ ଆମେ ଶ୍ରାଦ୍ଧରେ ବସିବୁ, ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଶ୍ରାଦ୍ଧ ପାଇଁ ସବୁ ଏଠି ରେଡ଼ି କରାହେଇଯାଇଛି। ଫୁଲ ପତ୍ର, ଲୁଣ, ଜାଇ ସବୁ ଏଠି ରେଡ଼ି କରାହେଇଛି। ଗୋସାଇଁ ଆସିଲେ ଆମେ ଏଇଠି ବସିବୁ। ଦେଖିପାରୁଥିବେ, ଏଇ ଭାଉଜ ହେରିକା ସବୁ ରେଡ଼ି କରିଛନ୍ତି। ଇଏ ଆମର ମଝିଆ ଭାଉଜ। ଆଉ ମାନିନୀ ତ ପୁରା ଆଜି ପୁରା ବ୍ୟସ୍ତରେ ଅଛି। ଦେଖନ୍ତୁ, ମାନିନୀ ପୁରା ସବୁ ବନେଇବା। ଆଇରେ କ'ଣ ବସିଛି ତରକାରୀ? କାଇଁ ଟିକେ ଦେଖାଇଲ। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ ବସିଛି, ଘାଣ୍ଟ ତରକାରୀ। ମାନିନୀ ଏଠି କ'ଣ ଚା ବନଉଛନ୍ତି ନା କ'ଣ? କ୍ଷୀର ବସିଛି। ଦିଟା ଚୁଲାରେ ଦିଟା କ୍ଷୀର। ଆଉ ସବୁ ଆମର ହେଇଗଲାଣି ଟିକେ ଦେଖେଇଲ। ଏ ଦେଖନ୍ତୁ, ଜୋଖା ଭାତ, ପୁଣି କ୍ଷୀରି, ଇଏ କ୍ଷୀରି, ସେମିଆ କ୍ଷୀର କ୍ଷୀରି ଏବଂ ଡାଲି।
ଧଳା ଭାତ।
ଇଏ ଧଳା ଭାତ। ଯିଏ ହଳଦିଆ ଭାତ ଖାଇବନି, ସେ ଧଳା ଭାତ ଖାଇବ।
ଖଟା।
ଇଏ ଖଟା। ଏତିକି ଆଇଟମ୍ ହେଇଛି। ଗୋସେଇ ଆସିଲେ ଗୋସେଇ ଏଠି ଶ୍ରାଦ୍ଧ ହବ। ଶ୍ରାଦ୍ଧ ହେଲା ପରେ ଆମେ ପ୍ରସାଦ ସାରିବା।
ଚନ୍ଦ୍ର ଯଥା ସ୍ଥାନ ଭୌମାଦି ଗ୍ରହ ଯୋଗ ଲଗ୍ନ କଣ ମୂର୍ତ୍ତ କାଳ ଯୋଗେଶୁ ବିଧି ବିଶେଷଣ ବିଶିଷ୍ଟାୟାମ କୋ ନ୍ୟାୟ ପୁଣ୍ୟତୀର୍ଥ ଗୋତ୍ର କଣ?
ନାଗେଶ୍ୱର।
ତମ ବାପା ନା?
ଚନ୍ଦ୍ର।
ତାଙ୍କ ବାପା ନା?
ଗୋବିନ୍ଦ।
ତାଙ୍କ ବାପା ନା?
ନାରାୟଣ।
ନାଗସ୍ୟ ଗୋତ୍ରସ୍ୟ अस्मज्जदांश ପିତୃପିତାମହ ପ୍ରପିତାମହାନାं ଚନ୍ଦ୍ର ଦାସ, ଗୋବିନ୍ଦ ଦାସ, ନାରାୟଣ ଦାସାନାं अस्मज्जन्मानस्य ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାं। ତମ ଅଜା ନା?
ଜଗନ୍ନାଥ।
ତାଙ୍କ ବାପା ନା? ଜଗନ୍ନାଥ ଦାସ, ବଳଭଦ୍ର ଦାସ, ଶିବ ଦାସାନାं ଇଦं ମହାଳୟା ଶ୍ରାଦ୍ଧ ସଂକଳ୍ପ ଅହಂ କୁର୍ବୀୟಂ। ଶ୍ରାଦ୍ଧ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ, ସିଦ୍ଧୟ ସନ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନାଗସ୍ୟ ଗୋତ୍ରସ୍ୟ अस्मज्जदांश ପିତୃପିତାମହ ପ୍ରପିତାମହାନାं ଗନ୍ଧಂ ନମଃ। ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତା ମହାନାं ଗନ୍ଧಂ ନମଃ। ପୁଷ୍ପାଣି ବୌଷଧେ ଧୂପାର୍ଥେ ପୁଷ୍ପಂ ସ୍ୱାହା, ଦୀପାର୍ଥେ ପୁଷ୍ପಂ ସ୍ୱାହା। ନାଗସ୍ୟ ଗୋତ୍ରସ୍ୟ अस्मज्जन्मानस्य ପିତୃପିତାମହ ପ୍ରପିତାମହାନାं ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାं ଇଦं ପତ୍ର ବଳିतं ଲୋପକଳ୍ପିतं ଘୃତାଦିନାପଣ ସହିतं ଯଥା ବିଭାଗं ଜୁଷ୍ଟେମ୍ୟं ସଦା ନମଃ। ନମସ୍କାରं। ବନେନ ଗୁରୁକୃତ୍वा ପାପା ଗୋବର୍ଧେନାନୁପାତକା ପିତୃଭକ୍ତି ପରାଙ୍ଗେୟ ସର୍ବେ ଜାନ୍ତୁ ତମାଙ୍ଗତିः। ଦେବଲୋକାୟ ସଦାମୃତ ଭୋଜନମସ୍ତୁ, ପିତୃଲୋକାୟ ସଦାମୃତ ଭୋଜନମସ୍ତୁ। ତୃପ୍ତାୟସ୍ତଃ, ତୃପ୍ତାୟସ୍ତଃ, ତୃପ୍ତାୟସ୍ତଃ। ଶେଷମନ୍ୟମପ୍ୟର୍ଥं ପିଣ୍ଡମାବପାମି, ପିଣ୍ଡମାବପ ପିଣ୍ଡ ପିତୃ ପିଣ୍ଡं ସଦା ନମଃ। ଦିଅ। ପିତାମହ ଏଷ ପିଣ୍ଡं ସଦା ନମଃ। ପ୍ରପିତାମହ ଏଷ ପିଣ୍ଡं ସଦା ନମଃ। ମାତାମହ ଏଷ ପିଣ୍ଡं ସଦା ନମଃ। ପ୍ରମାତାମହ ଏଷ ପିଣ୍ଡं ସଦା ନମଃ। ବୁଦ୍ଧ ପ୍ରମାତା ମହାନମ ଏଷ ପିଣ୍ଡं ସଦା ନମଃ। ପିଣ୍ଡ ଉପରେ ଦୋଡ଼ାମୃତ ଭୋଜନମସ୍ତୁ।
ଝୁଣା ଝୁଣା।
ପିଣ୍ଡ ଉପରେ ବସ୍ତ୍ରାର୍ଥେ ସୂତ୍ରं ଧାରୟ। ଲୁପ୍ତ ପିଣ୍ଡं ଗନ୍ଧं ସଦା ନମଃ। ସ୍ମଜଦାଂଶ ପିତୃଗନ୍ଧं ସଦା ନମଃ। ପିତାମହ ଗନ୍ଧं ସଦା ନମଃ। ପ୍ରପିତାମହ ଗନ୍ଧं ସଦା ନମଃ। ମାତାମହ ଗନ୍ଧं ସଦା ନମଃ। ପ୍ରମାତାମହ ଗନ୍ଧं ସଦା ନମଃ। ବୁଦ୍ଧ ପ୍ରମାତା ମହାନମ ଗନ୍ଧं ସଦା ନମଃ। ଲୁପ୍ତ ପିଣ୍ଡं ପୁଷ୍ପं ସଦା ନମଃ। ସ୍ମଜମାନସ୍ୟं ପିତୃପୁଷ୍ପं ସଦା ନମଃ। ପିତାମହ ପୁଷ୍ପं ସଦା ନମଃ। ପ୍ରପିତାମହ ପୁଷ୍ପं ସଦା ନମଃ। ମାତାମହ ପୁଷ୍ପं ସଦା ନମଃ। ପ୍ରମାତାମହ ପୁଷ୍ପं ସଦା ନମଃ। ବୁଦ୍ଧ ପ୍ରମାତା ମହାନମ ପୁଷ୍ପं ସଦା ନମଃ। ପୁଷ୍ପ ତସ୍ମै ନମୋ ନମଃ। ବନସ୍ପତି ରସୋ ଦିବ୍ୟं ଗନ୍ଧାଢ୍ୟଂ ସୁମନୋହରଂ ଆଘ୍ରାୟଂ ସର୍ବଦେବାନାं ଧୂପୋ ୟ ପ୍ରତିଗୃହ୍ୟତାं। ପିଣ୍ଡୋପରି ଧୂପं ସଦା ନମଃ। ଧୂପ ତସ୍ମै ନମୋ ନମଃ। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରିତ ପାପ ଦୀପଦେବं ନମସ୍ତୁତେ। ପିଣ୍ଡୋପରି ଦୀପं ସଦା ନମଃ। ଦୀପ ତସ୍ମै ନମୋ ନମଃ। ଗୋକୁଳଂ ସୈବ ସର୍ବ ପରିପରିବର୍ତ୍ତମ अस्मज्जमानस्य ପିତୃପିତାମହ ପ୍ରପିତାମହାନାं ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାं ପିଣ୍ଡ ଗୋକୁଳं ଧୂପ ସମର୍ପୟାମି। ସନ୍ତୁଷ୍ଟ ବରଦୋ ଭବ। ନାଗସ୍ୟ ଗୋତ୍ରସ୍ୟ अस्मज्जनमानस्य ପିତୃପିତାମହ ପ୍ରପିତାମହାନାं ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହାନାं ପିଣ୍ଡ ବଳିतं ଲୋପକଳ୍ପିतं ଘୃତାଦିନାପଣ ସହିतं ଯଥା ବିଭାଗं ଜୁଷ୍ଟେମ୍ୟं ସଦା ନମ। ନମସ୍କାରं। ବସନ୍ତାୟ ନମସ୍ତୁଭ୍ୟं ନମସ୍ତେ ଶଶିରାୟ च ମାସ ସଂବତ୍ସରେଭ୍ୟଶ୍ଚ ଦେବେଶେଭ୍ୟୋ ନମೋ ନମଃ। ऊर्ध्वं वहन्त्यमृतं ଘୃତପୟକିଲାଳ ପରିସୁतं स्वधा सर्पयत मे ପିତୃନ୍। ସେକେଣ୍ଡ स्वधा सर्पयत मे ପିତୃନ୍। ଏ ଦିଟା ମିଶେଇ ଶୁଙ୍ଘି ଓଟୋ। ମଧ୍ୟ ପିଣ୍ଡ ଗ୍ରହଣ କୃତା ସୁନନ୍ଦା ଲୋକାः ଚକ୍ଷୋର୍ସତ ନମସ୍ସି ଚକ୍ଷୋଷାಂ ଚକ୍ଷୋଷୟତେ। ଗୋଟୋ। ତେସୁରାଶି ଜଗତ୍ପତେ ଅନୁକମ୍ପୟାମା ଭକ୍ତି ହାରି ଦିବାକରಂ ଶ୍ରୀ ସୂର୍ଯ୍ୟାର୍ଘୃତା ନମଃ, ସୂର୍ଯ୍ୟାର୍ଘୃତା ନମଃ, ସୂର୍ଯ୍ୟାର୍ଘୃତା ନମଃ। ଆଦିତ୍ୟ ନମସ୍କାର କୁର୍वन्ति ଦିନେ ଦିନେ ଜନ୍ମାନ୍ତରେ ସହସ୍ରାଂଶୁ ଦାରିଦ୍ର୍ୟୋପଦାତେ ବିରଞ୍ଚି ନାରାୟଣ ଶଙ୍କର ତ୍ୱେ ନମೋ ନମଃ। ସୂର୍ଯ୍ୟାୟ ନମୋ ନମଃ, ସୂର୍ଯ୍ୟାୟ ନମୋ ନମଃ, ସୂର୍ଯ୍ୟାୟ ନମୋ ନମଃ। ଆସ। ବିପଦ ଗନ୍ଧନ୍ତ ସହସ୍ର ଭାନ୍ମ ସମିତାର୍ଥ ପ୍ରଗାନ୍ଧେନ ପାର ସଂସାର ସମୁଦ୍ର ସେଦ ପୁନନ୍ତି ତେ ବ୍ରାହ୍ମଣ ପାରୁ ଅଷ୍ଟଦଶ ସମ୍ବତ୍ସର ଜୀବିତାରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଆୟାର୍ଘ୍ୟ ପ୍ରମାୟ ଦୀର୍ଘମସ୍ତୁ, ଶ୍ରେୟଶ୍ଚ ତେ ଲକ୍ଷ୍ମୀଶ୍ଚ ରୂପମସ୍ମିନ ବ୍ୟାତମ୍ ଇଷ୍ଟୁ ନିଶାଣ ମୁମ୍ବୈଶାଣಂ ସର୍ବଲୋକମହିଷାଣଃ। ଶ୍ରେୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ର ପାର୍ଶ୍ୱ ରୂପମସ୍ମିନ ବ୍ୟାତମ୍ ଇଷ୍ଟୁ ନିଶାଣ ମୁମ୍ବୈଶାଣಂ ସର୍ବଲୋକମହିଷାଣଃ।
ଦେଖନ୍ତୁ ସାଙ୍ଗମାନେ, ଆମର ତ ଶ୍ରାଦ୍ଧ ସେ ଦିଆ ସରିଲା। ଏବେ ଯାହା ଆମେ ରୋଷେଇ କରୁଛୁ, ସେ ଆମେ ଏଇଟାକୁ ଆମେ ଛିଞ୍ଚ ପକଉ, ଛିଞ୍ଚ କହୁ। ମାନେ ଯାହା ରୋଷେଇ କରୁଛୁ ତାହା ନେଇକି ଆମେ କାଉକୁ ଖାଇବାକୁ ଦଉ। ଦେଖନ୍ତୁ, ଆମେ ସେ ଏ କଖାରୁ ପତ୍ରରେ ହିଁ ପୂଜା ହୁଏ। ଆମେ କଖାରୁ ପତ୍ର 7ଟାରେ ସାତ ପୁରୁଷଙ୍କୁ ଡାକୁଛୁ। ଦେଖନ୍ତୁ, କଖାରୁ ପତ୍ରରେ ହିଁ ଆମେ ସବୁ ଭୋଜି ଭାତ ଯାହା ବନେଇଛୁ ତାକୁ ଆମେ ରଖିକିରି ପୂଜା କରୁ। ଧୂପ ଦୁ ଚାଉଳ ଦେବୁ।
ଦେଖନ୍ତୁ, ସବୁ ଗୋଳା ଗୋଳିକି ଆମେ ସାତ ପୁରୁଷଙ୍କୁ ଖାଇବାକୁ ଦଉଛୁ। ଦେଖନ୍ତୁ, ଏପରି ହିଁ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଯାଏ। ଆପଣମାନେ ଆପଣଙ୍କ ଜାଗାରେ କେମିତି ଆପଣଙ୍କ ଏରିଆରେ ହେଉଛି, ଆପଣମାନେ କମେଣ୍ଟ କରି କହିବେ। ଆମର ଏପଟେ ହିଁ ଏପରି ହିଁ ପୂଜା ହୁଏ। ଆମେ ଏବେ ମାନେ ପୂଜା କରିସାରିଲା ପରେ ଯାଇକିରି ଆମେ ଖାଉ। ପ୍ରଥମେ ଆମେ ପୂଜା କରିଦେଉ, ପାଣି ପୂଜା କରିଦେଉ, ତାପରେ ଆମେ ଉପରୁ ସେସବୁ ଜିନିଷ ପକେଇ ଦଉ। ତାପରେ ଆମେ ଯାଇ ଖାଇବା ଆମର ଷ୍ଟାର୍ଟ ହବ। ଆଗ ପିତୃପୁରୁଷଙ୍କୁ ଖାଇବାକୁ ଦବୁ, ତାପରେ ଆମେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ହିଁ ପୂଜା କରୁ। ଆପଣ କେମିତି ପୂଜା କରୁଛନ୍ତି କମେଣ୍ଟରେ ଜଣେଇବେ। ଓଡ଼ିଆ ବୋହୂମାନେ ଏସବୁ କରିବା ନିୟମ। ଓଡ଼ିଆ ବୋହୂ ପିତୃପୁରୁଷ ଶ୍ରାଦ୍ଧ ଏପରି ହିଁ ଆମର ଏପଟେ ହୁଏ।
ଜୟ।
ଭୋଜି ଖାଇଲୁ ବାପା, ଭୋଜି କେମିତି ହେଇଛି?
କି ନେଇଯା ଭୋଜି ଭଲ ହେଇଛି।
ଆଉ ସିଏ ସାଇରି ସେ ସାଇରି।
ମୁଁ ଉଠି ପାରିବିନି ଆଉ।
ଦେଖନ୍ତୁ ସାଙ୍ଗମାନେ, ମୋ ମା କେମିତି ଏକଦମ ଭୋଜି ଖାଇବାରେ ଲାଗିଛି।
ବଡ଼ ଭାଉଜ, ଆଙ୍କେ ମଝିଆ ଭାଉଜ, ଆଉ ସାନ ମୁଁ ବଇଛି ଏଠି, ଖାଉନି, ପାଣି ପିଉଛି, ତାର ଆଜି ଉପାସ।
ଦେଖନ୍ତୁ, ଏ ବଡ଼ ଭାଉଜ ପୁରା ପୁରା ଖୁସି ଅଛନ୍ତି।
ଭୋଜି ଖାଇବାରେ।
ସାତ ପୁରୁଷ ଶ୍ରାଦ୍ଧରେ ପୁରା ଖୁସି ଅଛନ୍ତି। ସେ ଭୋଜି ଖାଇ ପୁରା ମସ୍ତିରେ ବସିଛନ୍ତି। ଆଉ ମୋ ବୋଉ ତ କୁହନି। ଆଉ ଇଆଡ଼େ ମଝିଆ ଭାଉଜ, ସିଏ ଖାଲି ହସିବାରେ ବ୍ୟସ୍ତ ଅଛନ୍ତି, ଆଉ ଖାଇବାରେ ନାହିଁ। ଆଉ ଏପଟେ ମାନିନି।
ମୁଁ ଏବେ ପାଣି ପିଉଛି, ଆଉ ଟିକେ ଗଲେ ଭାତ ଖାଇବି। ମୋର ଆଜି ସୋମବାର ଉପାସ, ଆଜି ସୋମବାର ଉପାସ, ମୁଁ ଆଉ ଟିକେ ପରେ ଖାଇ ଆଉ।
କାହିଁକି ଏବେ ଖାଇବନି? ଆମ ବିକାନ ସାର୍ ଆସିଛନ୍ତି ଭୋଜି ଖାଇବାକୁ। ଠିକ ଅଛି।
ମୁଁ ଖାଇବାକୁ କହୁଥିଲି ବିକାଶକୁ।
ଆଉ ଏମଟି ଓଡ଼ିଆକୁ ଆପଣଙ୍କ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ମୋର ସ୍ୱାମୀ ଏବେ ପିଣ୍ଡ ନେଇ ପକେଇବାକୁ ଯିବେ ବନ୍ଧୁକୁ। ଆମର ଯେଉଁ ଶ୍ରାଦ୍ଧ ଦିଆଯାଇଥିଲା, ସେଟାକୁ ଆମେ ପିଣ୍ଡ କହୁଛନ୍ତି। ପିଣ୍ଡ ଦେଖନ୍ତୁ, ଏବେ ସ୍ୱାମୀ ନେବେ ବନ୍ଧୁକୁ ପକେଇବାକୁ। ତ ବନ୍ଧରେ ବିସର୍ଜନ କରିଦେବେ।
ଚାଲିଲେ।
ଦେଖନ୍ତୁ, ଚାଲିଲେ ଏବେ ବନ୍ଧୁକୁ। ବନ୍ଧୁ ଯିବେ, ବନ୍ଧୁ ଯାଇ ବିସର୍ଜନ କରିକି ଆସିବେ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ମାନିରେ ଏବେ ସମୟ ହେଲା ଖାଇବା ପାଇଁ। ସେ ଏବେ ଖାଇଲେ। କ'ଣ କ'ଣ ଖାଇଲେ?
ମୁଁ ତ ସୋମବାର ଲେଟ୍ରେ ଖାଇଲି ଆଉ ଭାତ, ଡାଲି, ଖଟା, ତରକାରୀ।
ସବୁ ଖାଲି?
ସବୁ ଖାଲି।
ଖାଲି କେମିତି? ଆହୁରି ଅଛି ତ ଖାଲି।
କ'ଣ କହିବ?
ଖାଲି ହେଇନି, ଆହୁରି ଅଛି।
କୋଉଠି ଅଛି?
ଖଲିରେ ଅଛି।
ଓ, ଖଲିରେ ଅଛି। ତମେ କ'ଣ କହିବ? କିଛି କହିବନି? କୁହ ଟିକେ। ସାଙ୍ଗମାନେ କିଛି କହିବେନି, ସବୁ କହି କହି ହାଲିଆ ହେଇଯାଇଛନ୍ତି।
ଭୋଜି ଖାଇକି।
ହଁ, ହଉ, ଆଉ ବାକି ଯାହା କହିବେ ମାନିନି କହିବେ ଆଉ।
ଭୋଜି ଖାଇକି ହାଲିଆ ନାହିଁ, କାମ କରି ହାଲିଆ।
ଆଚ୍ଛା ଆଚ୍ଛା।
ଖାଇକିରି ହେଲେ ହାଲିଆ, ଆଉ ଖାଇଲେ ହାଲିଆ ଲାଗୁନି କି ଆରାମ କରିବାକୁ?